କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ବିଶେଷଜ୍ଞ କମିଟି ଗତ ଜୁଲାଇ 23 ତାରିଖରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେବାକୁ ସୁପାରିଶ କରିବା ସତ୍ତ୍ୱେ ସରକାରୀ ସ୍ତରରେ ମାନ୍ୟତା ମିଳିବାରେ ବିଳମ୍ବ ଘଟିଛି। କାରଣ ଏ କ୍ଷେତ୍ରରେ ପ୍ରତିବନ୍ଧକ ସାଜିଥିଲା ଗୃହ ମନ୍ତ୍ରଣାଳୟ ଓ ଆଇନ ମନ୍ତ୍ରଣାଳୟର କେତେକ କଟକଣା। ତେବେ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଉଭୟ ମନ୍ତ୍ରଣାଳୟର ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଉଭୟ ମନ୍ତ୍ରଣାଳୟର କ୍ୟାବିନେଟ୍ ସଚିବଙ୍କୁ ସାକ୍ଷାତ କରିଥିଲେ। ପରେ ଏହି ଦୁଇ ମନ୍ତ୍ରଣାଳୟ କ୍ୟାବିନେଟ୍ ସଚିବାଳୟକୁ ଏହି ପ୍ରସ୍ତାବକୁ ପଠାଇ ଦେଇଛନ୍ତି। ତେଣୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିବା ପ୍ରକ୍ରିୟା ଆଉ ଏକ ପାଦ ଆଗେଇ ପାରିବ। ବୁଧବାର ପ୍ରସ୍ତାବିତ କେନ୍ଦ୍ର କ୍ୟାବିନେଟ୍ ବୈଠକର ଏଜେଣ୍ଡାରେ ଏହା ତୃତୀୟ ସ୍ଥାନରେ ସ୍ଥାନ ପାଇଥିଲା। କିନ୍ତୁ ତେଲେଙ୍ଗାନା ତାତିକୁ ନେଇ ଶେଷ ମୁହୂର୍ତ୍ତରେ କ୍ୟାବିନେଟ୍ ବୈଠକ ବାତିଲ ହୋଇଯାଇଛି। ଫଳରେ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ନେଇ ଯାହା ଆଶା କରାଯାଉଥିଲା, ତାହା ଶେଷ ସମୟରେ ମଉଳି ଯାଇଛି। ତେବେ ଦିନ ଦୁଇ ଦିନ ଭିତରେ ପୁଣି ଥରେ କ୍ୟାବିନେଟ୍ ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ପୂର୍ବରୁ ଅନ୍ୟ ପାଞ୍ଚଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିବା ବେଳେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଷଷ୍ଠ ଭାଷା ହେବ। ଚାରିଟି ଦ୍ରାବିଡ଼ ଭାଷା ମାଲାୟାଲମ, ତାମିଲ, କନ୍ନଡ଼ ଓ ତେଲୁଗୁ ସହ ସଂସ୍କୃତକୁ ମିଳିଥିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। ତେବେ ଭାରତୀୟ ଆର୍ଯ୍ୟ ଗୋଷ୍ଠୀର ପ୍ରଥମ ଭାଷା ଭାବେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତାର ଅଧିକାରୀ ହେବ। ରାଜ୍ୟର ବିଶିଷ୍ଟ ଭାଷାବିତ୍, ଇତିହାସକାର ଏବଂ ସାହିତ୍ୟିକଙ୍କୁ ନେଇ ଗଠିତ ଏକ 11 ଜଣିଆ କମିଟି 500 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସାହିତ୍ୟ ଏକାଡେମୀର ଭାଷା ବିଶେଷଜ୍ଞ କମିଟି ନିକଟରେ ଉପସ୍ଥାପନ କରିଥିଲେ। ଏଥିରେ 2500 ବର୍ଷର ଓଡ଼ିଆ ଭାଷାର ଇତିହାସ, ଏହାର କ୍ରମବିକାଶ, ବିବର୍ତ୍ତନ ଓ ବ୍ୟବହାର ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପ୍ରଦାନ କରାଯାଇଥିଲା। ଏହାକୁ ସମ୍ପୃକ୍ତ ବିଶେଷଜ୍ଞ କମିଟି ଭୂୟସୀ ପ୍ରଶଂସା କରିବା ସହ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ସୁପାରିଶ ବି କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ କ'ଣ ଓଡ଼ିଆ ଭାଷାର ଭାଗ୍ୟ ଏବଂ ଭବିଷ୍ୟତ ସୁରକ୍ଷିତ ହୋଇଯିବ? କାରଣ ଓଡ଼ିଆ ଭାଷାକୁ ପ୍ରତି ମୁହୂର୍ତ୍ତରେ ଉପେକ୍ଷା କରାଯାଉଛି। ପ୍ରାଥମିକ ସ୍ତରରୁ ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀଙ୍କ ବିମୁଖତା ଏବଂ ହିନ୍ଦୀ ଓ ଇଂରାଜୀ ଭଳି ଅନ୍ୟ ଭାଷାର ବହୁଳ ବ୍ୟବହାର ନିଶ୍ଚିତ ଭାବେ ଓଡ଼ିଆର ବ୍ୟାପକତା ଓ ଭବିଷ୍ୟ ଆଗରେ ପ୍ରତିବନ୍ଧକ ଭଳି ଠିଆ ହୋଇଛି। ସବୁଠୁ ଚିନ୍ତାର ବିଷୟ ହେଉଛି ଓଡ଼ିଆ ଭାଷାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ହୀନମନ୍ୟତା। ଏଭଳି ସ୍ଥଳେ ଶାସ୍ତ୍ରୀୟ ମାନ୍ୟତା ପରେ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କଠାରୁ କିଛି ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଲେ କ'ଣ ଆମ ଭାଷା ସୁରକ୍ଷିତ ହୋଇପାରିବ, ନା ଏହାର ସୁରକ୍ଷା ପାଇଁ ସରକାରୀ, ବେସରକାରୀ ଏବଂ ବ୍ୟକ୍ତିଗତ ସ୍ତରରେ କିଛି ପଦକ୍ଷେପ ନିଆଯିବା ଦରକାର? Bureau report, Kanak TV.